ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଯେଉଁ ଟ୍ରିକ୍ଟି କହିବି, ଖାଲି ଏ ଟ୍ରିକ୍କୁ ୟୁଜ୍ କରିକି ଆପଣଙ୍କ ଫଟୋ ଉପରେ ଯଦି ଆପଣ ଗୋଟିଏ କ୍ଲିକ୍ କରିବେ, ଆପଣଙ୍କ ଫଟୋ ଅଟୋମେଟିକ୍ ପ୍ରଫେସନାଲ୍ ଟାଇପ୍ର ଏଡ଼ିଟିଂ ହୋଇଯିବ। ଯେମିତି ସବୁ ହିରୋ ହିରୋଇନ୍ ମାନଙ୍କର ଫଟୋ ଏଡ଼ିଟିଂ ହେଉଛି, ଆପଣ ବି ଆପଣଙ୍କ ଫଟୋକୁ ସେଇଭଳି ଭାବରେ ଏଡ଼ିଟିଂ କରିପାରିବେ କେବଳ ଗୋଟିଏ ଥର କ୍ଲିକ୍ କରିକି। ଆଉ ଏଭଳି ଏଡ଼ିଟିଂ କରିକି ଆପଣ ଯେଉଁଠି ବି ଅପଲୋଡ଼ କରିବେ, ଫେସବୁକ୍ରେ ଅପଲୋଡ଼ କରନ୍ତୁ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ, ଯିଏ ବି ଦେଖିବ ନିହାତି ଭାବରେ ଆପଣଙ୍କୁ ପଚାରିବ ଯେ ଭାଇ, ତୋ ଫଟୋ ତୁ ଏଭଳି ଏଡ଼ିଟ୍ କେମିତି କଲୁ, ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ ନାଁଟି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ଆପଣ କେବଳ ଆପଣଙ୍କ ଫଟୋରେ ଗୋଟିଏ କ୍ଲିକ୍ କରିକି ଆପଣଙ୍କ ବ୍ୟାକଗ୍ରାଉଣ୍ଡକୁ ହଟେଇକି ବା ଫଟୋକୁ ଗୋଟିଏ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ଠିଆ କରିକି ଏଡ଼ିଟିଂ କରିପାରିବେ। ଏଇଭଳି ଭାବରେ ବହୁତ ସାରା, ଆହୁରି ଗୋଟିଏ ପ୍ରକାର ନୁହଁ, ବହୁତ ପ୍ରକାର ଆପଣଙ୍କ ଫଟୋକୁ ଆପଣ ଏଡ଼ିଟିଂ କରିପାରିବେ। ଆପ୍ଲିକେସନକୁ ଓପନ୍ କଲା ପରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠି ଆପଣଙ୍କୁ ସ୍ପାଇରାଲର ଗୋଟେ ଅପସନ୍ ଆସିବ। ସିମ୍ପଲି ସ୍ପାଇରାଲ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ଫଟୋଟି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ଏଠି ଗ୍ୟାଲେରୀ ଉପରେ କ୍ଲିକ୍ କରିକି ସେ ଫଟୋଟି ଏଠି ଆଡ଼୍ କରିନେବେ। ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିବ। ଆପଣ ଏଠି ଯାହା ଉପରେ କ୍ଲିକ୍ କରିବେ, ନିହାତି ଭାବେ ଦେଖିପାରୁଥିବେ ଫଟୋଟି ପୁରା କେଉଁ ଷ୍ଟାଇଲର ହୋଇଛି। ଆପଣ ଆପଣଙ୍କ ହିସାବରେ ହାତରେ ପୁରା ଆଡ଼ଜଷ୍ଟ କରିକି ରଖିପାରିବେ। ଆହୁରି ବହୁତ ପ୍ରକାର ଇଫେକ୍ଟ ମିଳିବ। ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇଟା କ୍ଲିକ୍ କରିକି ରଖିପାରିବେ। କେବଳ ଗୋଟିଏ କ୍ଲିକ୍ କରୁ କରୁ ଆପଣଙ୍କ ଫଟୋ ଅଟୋମେଟିକ୍ ଏଇଭଳି ଭାବରେ ଏଡ଼ିଟିଂ ହୋଇଯିବ। ମୋସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଫଟୋକୁ ମୋସନ୍ ମଧ୍ୟ ଆପଣ କରିପାରିବେ। ଗୋଟିଏ ଫଟୋକୁ ଦୁଇଟା, ତିନିଟା ମଧ୍ୟ ଆପଣ ଏଇଭଳି ଭାବରେ ଏଠି କରିପାରିବେ। ତାପରେ ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଫଟୋ ବି ଆଡ଼୍ କରି ଦେଖେଇ ଦେଉଛି। ଏଠି ଜଷ୍ଟ ଖାଲି ବ୍ୟାକଗ୍ରାଉଣ୍ଡ ଉପରେ ଯଦି କ୍ଲିକ୍ କରିବେ, ଅଟୋମେଟିକ୍ ଦେଖିପାରୁଥିବେ ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଗଲା। ଆପଣ ଗୋଟିଏ ଜାଗାରୁ ପୁରା ଆଉ ଗୋଟେ ଜାଗାରେ ଆସି ଠିଆ ହୋଇଗଲେ। ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡ ଗୁଡ଼ା ଗୋଟିଏ କ୍ଲିକ୍ରେ ଚେଞ୍ଜ ହୋଇଯିବ। ତା ଛଡ଼ା ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ପୁରା DSLR ଟାଇପ୍ର ବ୍ଲୋର୍ ହେବା ପାଇଁ, ସିମ୍ପଲି ଏଠି ବ୍ଲୋର୍ ଉପରେ କ୍ଲିକ୍ କଲା ପରେ ଏଇଠି ବ୍ଲୋର୍କୁ ଯେତେବେଳେ ବଢ଼େଇବେ, ଆପଣ ଦେଖିପାରୁଥିବେ ପୁରା DSLR ଟାଇପ୍ର ଆପଣ ପୁରା ବ୍ଲୋର୍ କରିପାରିବେ। ଆପଣଙ୍କୁ ଯେଭଳି ଦରକାର ସେଭଳି ଏଡ଼ିଟ୍ କରି ଉପରେ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ସେଭ୍ ଟୁ ଗ୍ୟାଲେରୀରେ କ୍ଲିକ୍ କରିକି ଆପଣ ଏ ଫଟୋକୁ ଏଡ଼ିଟିଂ କରିକି ସେଭ୍ କରିପାରିବେ। କେବଳ ଏତିକି ନୁହଁ, ଆଦେହରେ ଆପଣ ଆହୁରି ବହୁତ ସାରା ଅପସନ୍ ମିଳିବ। ଏଠି ଡ୍ରିପ୍ ଉପରେ ଓକେ କଲା ପରେ ଆପଣଙ୍କର ଯେଉଁ ଫଟୋଟି ଦରକାର ସେ ଫଟୋଟି ଆଡ଼୍ କରିକି ଏଠି ଯେତେବେଳେ ଟିକ୍ ଉପରେ କ୍ଲିକ୍ କରିନେବେ, ଆପଣଙ୍କୁ ବହୁତ ସାରା ଅପସନ୍ ମିଳିବ। ଆପଣ ଯେଉଁ ଅପସନ୍ ଉପରେ କ୍ଲିକ୍ କରିବେ, ଏଠି ଦେଖିପାରୁଥିବେ ଫଟୋ କେଉଁ ଭଳି ଭାବରେ ଏଡ଼ିଟିଂ ହେଉଛି। ତା ସହିତ ଏଠି ବି ଚାହିଁଲେ ଆପଣ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ। ଏଇଭଳି ଭାବରେ ଆଦେହରେ ଆପଣ ଆହୁରି ବହୁତ ପ୍ରକାର ଏଡ଼ିଟିଂ ମଧ୍ୟ କରିପାରିବେ। ପ୍ଲେ ଷ୍ଟୋରରେ ଆସିକି ପିକ୍ସ ଆପ୍ ଲେଖିକି ସର୍ଚ୍ଚ କରିଦେଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ।